ଏକ, ଦୁଇ, ତିନି, ଚାରି। ବଡ଼ ନାଟକ କରିବ, ମୋତେ ପୁରା ଚାଖଣା କରିଦେବ। ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଗଲା ଗଲା। ଅଦ୍ଭୁତ, ଅଦ୍ଭୁତ, ଅଦ୍ଭୁତ। କ'ଣ ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଦିନରେ। ଏବେ ମୁଁ ଅଛି ଜୋରହଟ, ଆଉ ମୋ ସାମ୍ନାରେ ଦେଖିପାରୁଥିବେ ଗୋଲାଘାଟ। ନାଁ ଗା ବି ସବୁ ଦେଇଛନ୍ତି ଅଲଗା ପ୍ରକାର। ଆଉ ମୋର ସାଇଡ଼ରେ ଦେଖିପାରୁଥିବେ ଚା ଚାଷ ହେଉଛି। Green, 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 total green. ମାନେ ଯେତିକି ଜୋର ଜୁମ୍ ହେବ ଖାଲି ଚା ହିଁ ଦେଖାଯିବ, ଖାଲି ଚା ହିଁ ଚା ହିଁ ଚା ହିଁ ଚା ହିଁ ଚା। ଚାକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ଦେଖିପାରୁଥିବେ ସବୁଆଡ଼େ ରାସ୍ତା ଏପଟେ ଯେତିକି ଅଛି, ରାସ୍ତା ସେପଟେ ବି ସେତିକି ଅଛି। ଦେଖନ୍ତୁ ଭାଇ, ଅଲଗା ପ୍ରକାର। ଯେତିକି ବଡ଼ ଏରିଆରେ ଚା ଚାଷ ହେଉଛି, ଏ ଜମିଟାକୁ ଏକରେ କାଲକୁଲେଟିଂ କରିହେବନି। କଣ୍ଟିନ୍ୟୁ ପାଖାପାଖି ମୁଁ 10 କିଲୋମିଟର କେତେ ଆସିଲିଣି, ଖାଲି ଚା, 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 ଚା। ଏବେ ମୋ ନେକ୍ସଟ ଡେଷ୍ଟିନେସନ୍ ରହିବ ଗୁଆହାଟୀ। ତ ଚାଲ ସଫରର ମଜା ନେବା। ଆଉ ଗୁଆହାଟୀ ଏଠୁ ମାତ୍ର 300 କିଲୋମିଟର। ତ ଚାଲ ଯିବା ବାଇକ୍ରେ, let's go. ଏଇଠି ଦେଖିଲେ ଠିକ୍ ବୁଝିଯିବେ ଚା କେତେ ବଡ଼ ଏରିଆରେ ଚାଷ ହେଉଛି। ହେଲା, ଏଇଠି ଦେଖନ୍ତୁ, ଏଇଗୁଡ଼ା ଯେତିକି ଅଛି ସବୁ, ଏଗୁଡ଼ା ସବୁ ଚା ଅମଳ ହେଇଯାଇଛିନି, ଟୋଟାଲ୍ ଅମଳ ହେଇଯାଇଛିନି ଦୂର ଦୂର ତକ। ଏଇଟା ବହୁତ ବଡ଼ ଏରିଆ ରହୁଛି, କ'ଣ କହିବ, ଏକରରେ ତ ଏଇଟା ହିସାବ କରିହେବନି, ଆଉ କ'ଣ କହିବି। ସେ ବୁଢ଼ୀ ମାଉସୀ ଜଣକ ସେଇଠି ଦେଖନ୍ତୁ, ସେ କ'ଣ ଗୋଟେ କରୁଛି, ଆଉ ସେ ସେଠି ସେ ତାର କ'ଣ ଗୋଟେ କରୁଛି। ସମସ୍ତେ ଏଠି କାମରେ ଲାଗିଛନ୍ତି ଚା ବାଗାନରେ। ଦେଖିପାରୁଥିବେ ଏ ସାଇଡ଼୍ରେ ଯେତିକି ଚା ଅଛି ଏଗୁଡ଼ା ସବୁ ଅମଳ ହେଇଯାଇଛି। ଆଉ ବାଇକ୍ ମୋର ମଝିରେ ଛିଡ଼ା ହେଇଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଯେତିକି ଚା ଅଛି ଏଗୁଡ଼ା ଅମଳ ହେଇନି, ଅମଳ କରିବେ ଆଉ କିଛି ଦିନ ପରେ। ଏଗୁଡ଼ା ଦେଖନ୍ତୁ, ସେ ଉପରେ ଯେଉଁ କଅଁଳିଆ ପତ୍ର ଗୁଡ଼ା ଅଛି, ସେ କଅଁଳିଆ ପତ୍ର ଗୁଡ଼ାରେ ଚା ହୁଏ, କଅଁଳିଆ ପତ୍ର ଗୁଡ଼ାରେ ଚା ହୁଏ। ଆଉ ବାକି ଯେତିକି ସବୁ ରହିଲା, ମାନେ ବାକି ଏଠି ଯେତିକି ସବୁ ଅଛି ଦେଖିପାରୁଥିବେ, ଏଗୁଡ଼ା ଚା ଅମଳ ହେଇଯାଇଚିନି। ଆଉ ବାକି ଯେଉଁ ସବୁ ପତ୍ର ଗୁଡ଼ା ବଳିଛି, ଏଗୁଡ଼ାକୁ ପୁରା ମୂଳରୁ କାଟିଦେବେ, ପୁରା ମାନେ ପୁରା କ'ଣ କହିବି, ଲଣ୍ଡା କରିଦେବେ ଗଛ ଗୁଡ଼ାକୁ। ପୁଣି ସେଠି ପତ୍ର ବାହାରିବ, ପୁଣି ସେଠି ଚା ହେବ। ତ ଚାଲ ସଫରର ମଜା ନେବା। ଏବେ ମୁଁ ଗାଡ଼ି କେଉଁଠି ପାର୍କ କରିଛି ଦେଖନ୍ତୁ, ମୋ ପଛପଟେ ଲେଖା ହେଇଛି "Animal corridor cum no parking zone" ଭାଇ। ଆଉ ସେଇଠି ମୁଁ ଗାଡ଼ି ପାର୍କିଂ କରିଦେଇଛି। ମୁଁ ଏବେ ଅଛି କାଜିରଙ୍ଗା ପାର୍କ ମଝିରେ। କାଜିରଙ୍ଗା କହିଲେ ଆସାମର ଫେମସ୍ ପାର୍କ। ଏଠି ସବୁ ମିଳିବେ, ମାନେ କ'ଣ କହିବି, ଆଉ ସବୁ ପ୍ରକାର ଜୀବ ମିଳିବେ। ଆଉ ରାଇନୋଠୁ ଆରମ୍ଭ କରି ପିମ୍ପୁଡ଼ି ତକ ଜୀବ ଏ ଜଙ୍ଗଲରେ ମିଳିବେ। ଆଉ ବାଘ ଫାଘ ସବୁ ଥିବେ, ମାନେ ବାଘ ଫାଘ ସବୁ ଅଛନ୍ତି ଜଙ୍ଗଲରେ। ଆଉ ଜଙ୍ଗଲଟା ଦେଖିପାରୁଥିବେ କେତେ ଭୟଙ୍କର ହେଇଛି ଭାଇ। ଆଉ ଷ୍ଟ୍ରିକ୍ଟଲି ଏଠି ମନା କରିଛନ୍ତି ଯେ ଜଙ୍ଗଲ ମଝିରେ ଗାଡ଼ି ଛିଡ଼ା କରନ୍ତୁ ନାହିଁ ବୋଲି। ଆଉ ମୁଁ ଗାଡ଼ି ଛିଡ଼ା କରିଦେଇଛି ଦେଖନ୍ତୁ ମଝିରେ। ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଗଲା ଗଲାବେଳେ, ରୁହନ୍ତୁ ଦେଖାଉଛି। ବା ଭାଇ, ଅଦ୍ଭୁତ, ଅଦ୍ଭୁତ, ଅଦ୍ଭୁତ। କ'ଣ କହିବି ଆଉ, ଫ୍ରି ଫ୍ରି ସବୁ କିଛି। ମାନେ ଭଗବାନ ଯେତେବେଳେ ଦେବା ପାଇଁ ଚାହିଁବେ ନା, ସେତେବେଳେ କେହି ବି ଅଟକାଇ ପାରିବେ ନାହିଁ। ସେଗୁଡ଼ା ଦେଖନ୍ତୁ ଭାଇ, ସେଇଟା କ'ଣ ଛୁଆ? ଡିଅର, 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 ହରିଣ, ହରିଣ, ହରିଣ। ଏଇଟା ତ ଫିଲହାଲ ଘୁଷୁରୀଟା। ଆଉ ସେଠି ଦେଖିପାରୁଥିବେ ବତକ ଗୁଡ଼ା ଖେଳୁଛନ୍ତି, ବତକ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ପଶିଲା ପୂର୍ବରୁ ମୋତେ ମନା କରିଥିଲେ ଯେ ମଝିରେ କେଉଁଠି ଗାଡ଼ି ରଖିବୁନି, କିନ୍ତୁ ହରିଣ ଗୁଡ଼ା ଦେଖିଲି ନା, ତ ମୋର ମନ ମାନିଲାନି, ବାଧ୍ୟ ହେଇକି ଛିଡ଼ା କରିଦେଲି। ଆଉ କିଛି କଥା ନାହିଁ, ଟିକେ ଅଧେ ରୁଲ୍ ବ୍ରେକ୍ କରିବା ପାଇଁ ପଡ଼ିବ। ଆଉ ଯେହେତୁ ଦର୍ଶନ ଟିକେ ଦେଇଛନ୍ତି ସେମାନେ, ତାଙ୍କର ଦର୍ଶନ ପାଇ ମୁଁ ବହୁତ ଖୁସି। ତ ଚାଲ ପଳେଇବା, ଏଠି ଆଉ ରିସ୍କ ନେବା ନାହିଁ। ଏଠି ହରିଣ ମିଳିଗଲେ ମାନେ ଏଠି ବାଘ ବି ଥିବେ, ସେଟା କିଛି ବଡ଼ କଥା ନାହିଁ। ଆଉ ଦେଖନ୍ତୁ କେଉଁ ଟାଇପ୍ର ହେଇଛି ଜାଗା ଗୁଡ଼ା, କେତେ ଝଙ୍କାଳିଆ ହେଇଛି। କେଉଁଠି ବାଘ ଲୁଚିକି ଥିବ, କ'ଣ ଥିବ ଭାଇ, ସଡନ୍ ଆଟାକ୍ କରିବ, ମୋତେ ପୁରା ଚାଖଣା କରିଦେବ। ତ ଚାଲ ରିସ୍କ ନେବା ନାହିଁ, ପଳେଇବା, ଲାଇଫ୍ ରିସ୍କ ଆସିଯିବ ବେଶୀ। ସେଗୁଡ଼ା ଦେଖନ୍ତୁ, ସେତେବେଳେ ତ ଦୂରରେ ଥିଲେ, ଏତେ ଠିକ୍ସେ ଜଣା ପଡ଼ିଲେ ନାହିଁ। ଏଗୁଡ଼ା ଦେଖନ୍ତୁ ଭାଇ, ଏଗୁଡ଼ା ତ ବଡ଼ ବଡ଼ ଗୁଡ଼ା ହରିଣ। ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ଅଛନ୍ତି ଏପଟେ। ଆଉ ଏଗୁଡ଼ା ବଳଦ ଗୁଡ଼ା ଦେଖିପାରୁଥିବେ ସେଠି। ଆଉ ସେଇଠି ଯେଉଁ ଅଛନ୍ତି ସେଗୁଡ଼ା ଛୁଆ ଗୁଡ଼ା। ସେଠି ଅଛନ୍ତି କେତେ ଅଛନ୍ତି ସେଠି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତଟା ହରିଣ ଅଛନ୍ତି ଭାଇ, ଅଲଗା ପ୍ରକାର ପୁରା। ୱାଓ, ଏଇଠି ଗୋଟେ ଅଛି ଦେଖିପାରୁଥିବେ, ଏଇଟା ଗୋଟେ ହରିଣ, ଇଏ ଏକୁଟିଆ ବୁଲୁଛି। ୱାଓ, ଏତେ ସାରା ହରିଣ ଏଠି ଅଛନ୍ତି, ମାନେ ଆଖ ପାଖରେ ବାଘ ନଥିବେ, ଡରିବାର କିଛି ନାହିଁ। ତଥାପି ଟିକେ ନିଜକୁ ନିଜେ ସୁରକ୍ଷିତ ରଖିବାର ଅଛି, କାରଣ ଘରୁ ପାଖାପାଖି 2-3 ହଜାର କିଲୋମିଟର ଦୂରରେ ଅଛି। ବାଇଚାନ୍ସ ଏଠି ଯଦି କିଛି ଏମର୍ଜେନ୍ସି ହେଇଗଲା କିମ୍ବା ମହାରାଜଙ୍କ ହାବୁଡ଼ରେ ପଡ଼ିଗଲି, ତାହେଲେ ସେ ମୋତେ ପୁରା ଚାଖଣା କରିକି ଛାଡ଼ିଦେବ। ତ ଚାଲ ରିସ୍କ ନେବା ନାହିଁ, ପଳେଇବା। ଏଠୁ ଆମର ଡେଷ୍ଟିନେସନ୍ ଅଛି 200 କିଲୋମିଟର। ଆଉ ମୋତେ ବହୁତ ଭୋକ କଲାଣି, ସକାଳୁ କ'ଣ କହିବି, କ'ଣ ମାନେ ଅଳ୍ପ କିଛି ଖାଇଥିଲି, ଆଉ କିଛି ଖାଇନି, ଭୋକ କଲାଣି, ଭୋକରେ ପୁରା ପାଟି ଫାଟି ଶୁଖିଗଲାଣି। ତ ଚାଲ ଆଉ 100 କିଲୋମିଟର ନନଷ୍ଟପ୍ ଯିବା, ତାପରେ କ'ଣ ଦୁଇଟା ଖାଇଦେବା ଢାବା ଦେଖିକି। ତ ଚାଲ let's go. ଆଉ ମୋତେ ଦେଖିକି ସେପଟେ ବି ଲୋକ ଛିଡ଼ା ହେଇଗଲେ, ଦେଖିପାରୁଥିବେ। ଆଉ କିଛି ସମୟ ଯଦି ଏଠି ମୁଁ ଛିଡ଼ା ହେବି ତାହେଲେ ସବୁ ଗଦା ହେଇଯିବ। ତ ଚାଲ ପଳେଇବା, ସେମାନଙ୍କୁ ଡିଷ୍ଟର୍ବ କରିବା ନାହିଁ, ସେମାନଙ୍କୁ ତାଙ୍କର ଖାଦ୍ୟ ଖାଇବା ପାଇଁ ଦେବା। ଯାଉ ଯାଉ ରାସ୍ତାରେ କ'ଣ ଦେଖିବାକୁ ମିଳିଗଲା ଦେଖନ୍ତୁ। ଏବେ ମୁଁ ଅଛି ଆସାମରେ, ଦେଖନ୍ତୁ ପୁରା ରୋଡ଼ ଉପରେ ପୁରା ପ୍ରସେସନ୍ ଚଲେଇଛନ୍ତି ଭାଇ, ଅଲଗା। ରାସ୍ତା ମଝିରେ ସବୁ ବାଣ ଫୁଟଉଛନ୍ତି ଦେଖନ୍ତୁ ଭାଇ, ଅଲଗା ପ୍ରକାର ପୁରା। ରାସ୍ତାରେ ଗଲାବେଳେ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ତାଙ୍କର କ'ଣ ଗୋଟେ ପର୍ବ ମାନୁଛନ୍ତି ସବୁ, ମାନେ କୁଟା ଗୁଡ଼ାକୁ ସବୁ ନିଆଁ ଲଗାଉଛନ୍ତି, ନଡ଼ା ଗୁଡ଼ାକ, ଭୁଲ କହିଲି। ଦେଖିବ ତ ରାସ୍ତା ମଝି ପୁରା।
କରିକି